ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ବିବାହ ପାଇଁ ଜାତକ ବିଚାର ସମ୍ପୂର୍ଣ୍ଣ ବିବରଣ ବା ରାଜଜୋଟକ ଗଣନା। କିପରି ଆପଣ ଜାତକ ମିଶିବ କି ନାହିଁ ଆପଣ କେମିତି ଜାଣିବେ, ଏଇ ଭିଡିଓ ଦେଖିଲେ ଆପଣ ଜାଣିପାରିବେ। ଗୋଟେ ପୁଅର ଜାତକ, ଗୋଟେ ଝିଅର ଜାତକ କିପରି ମେଳକ କରାଯାଏ, ଏ ଭିଡିଓରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ଦର୍ଶକ ବନ୍ଧୁ। ଏବଂ ଯଦି ମେଳ ନ ଖାଉଛି, ବିବାହ କଲେ କଣ କଣ ମଧ୍ୟ ଘଟଣା ଘଟିବ, ସେ ବିଷୟରେ ମଧ୍ୟ ଆମେ କହିବା ଏଇ ଭିଡିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମଟି ଆରମ୍ଭ। ଦର୍ଶକ ବନ୍ଧୁ, ପ୍ରଥମ ବର ଓ କନ୍ୟାଙ୍କର ଏକ ରାଶି ସମସପ୍ତକ ଚତୁର୍ଥ ତୃତୀୟ ଏକାଦଶ ହେଲେ ଜ୍ୟୋତିଷ ଶାସ୍ତ୍ରରେ ରାଜଜୋଟକ ହୁଏ ବୋଲି ଉଲ୍ଲେଖ କରାଯାଇଛି। ଦ୍ୱିତୀୟରେ ବର କନ୍ୟାଙ୍କର ଏକ ରାଶି ହେବ, କିନ୍ତୁ ଅଲଗା ଅଲଗା ନକ୍ଷତ୍ର ହେବ, ସେଥିରେ ବିବାହ ହେଲେ ସେ କନ୍ୟା ଧନ, ପୁତ୍ରବତୀ, ପତିବ୍ରତା ଓ ସୁଖୀ ହୁଅଇ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଲେଖାଯାଇଛି। 3 ନମ୍ବରରେ ବର କନ୍ୟାଙ୍କର ନକ୍ଷତ୍ର ଏକ ହେବ, କିନ୍ତୁ ରାଶି ଅଲଗା ଅଲଗା ହେବ, ଏଥିରେ ଦାମ୍ପତ୍ୟ ଜୀବନରେ ସୁଖ ମିଳେ ନାହିଁ, ଯେହେତୁ ଏହା ଏକ ରାଶି ନୁହେଁ। ଯଦି ଉଭୟଙ୍କ ରାଶି ଏକ ହୋଇ ନକ୍ଷତ୍ର ମଧ୍ୟ ଭିନ୍ନ ହେବ, ତେବେ ବହୁ ସୁଖ ମିଳିବ। 4 ନମ୍ବର କଥା ଆମେ କରିବା, ବର କନ୍ୟାଙ୍କର ଏକା ନକ୍ଷତ୍ର ହେବ, ରାଶି ମଧ୍ୟ ଏକା ହୋଇଥିବ, ତେବେ ତାହା ଅତ୍ୟନ୍ତ ଶୁଭ ଅଟେ। ସ୍ତ୍ରୀ ଧନ, ପୁତ୍ରବତୀ, ସ୍ୱାମୀ ଦୀର୍ଘାୟୁ ହୁଏ ମଧ୍ୟ ଦର୍ଶକ ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଦର୍ଶକ ବନ୍ଧୁ, ସମସପ୍ତକ ରାଶି କଣ ନା ବର କନ୍ୟାଙ୍କ ମଧ୍ୟରୁ, ମନେ ରଖିବେ, ବର କନ୍ୟାଙ୍କ ମଧ୍ୟରୁ ଜଣଙ୍କର କନ୍ୟା ରାଶି, ଅନ୍ୟ ଜଣଙ୍କର ମୀନ ରାଶି, ଜଣଙ୍କର ବୃଷ ରାଶି, ଅନ୍ୟ ଜଣଙ୍କର ବିଛା ରାଶି, ଜଣଙ୍କର କର୍କଟ ରାଶି, ଅନ୍ୟ ଜଣଙ୍କର ମକର ରାଶି, ଏହି ରାଶି ଗୁଡ଼ିକ ସମସପ୍ତକ ବା ରାଜଜୋଟକ ଅଟେ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଅଛି ଦର୍ଶକ। ସେଇଭଳି ଆଉ ଏକ ଗଣନା କଣ ନା ବର ରାଶି ଠାରୁ ଗଣନା କଲେ କନ୍ୟା ରାଶି ପର୍ଯ୍ୟନ୍ତ ତୃତୀୟ ହେବ, ବା କନ୍ୟା ରାଶି ଠାରୁ ଗଣନା କଲେ ବର ରାଶି ପର୍ଯ୍ୟନ୍ତ ଏକାଦଶ ହେବ, ବା କନ୍ୟା ରାଶି ଠାରୁ ଗଣନା କଲେ ବର ରାଶି ତୃତୀୟ ହେବ ଓ ବର ରାଶି ଠାରୁ ଗଣନା କଲେ କନ୍ୟା ରାଶି ଏକାଦଶରେ ହେବ, ତେବେ ଏହା ରାଜଜୋଟକ ହେଲା ବୋଲି ଜାଣିବା ଦର୍ଶକ। ଦର୍ଶକ ବନ୍ଧୁ, ଆଉ ଏକ କଥା କଣ ନା ବର ରାଶି ଠାରୁ ଗଣିଲେ କନ୍ୟା ରାଶି ଚତୁର୍ଥରେ ହେବ ଓ କନ୍ୟା ରାଶି ଠାରୁ ଗଣିଲେ ବର ରାଶି ଦଶମରେ ହେବ, କିମ୍ବା କନ୍ୟା ରାଶି ଠାରୁ ଗଣିଲେ ବରର ରାଶି ଚତୁର୍ଥରେ ହେବ ଓ ବର ରାଶି ଠାରୁ ଗଣିଲେ କନ୍ୟାର ରାଶି ଦଶମରେ ହେବ, ତେବେ ରାଜଜୋଟକ ହେଲା ବୋଲି ଆମେ ଜାଣିବା ଦର୍ଶକ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବର୍ଣ୍ଣ ଗଣନା, ଏ ଦଶ ମେଳକ ଭିତରେ ଏକ ଅଛି ବର୍ଣ୍ଣ ଗଣନା। କେମିତି ଆମେ ଜାଣିବା ବର୍ଣ୍ଣ ଗଣନା ଶୁଭ ଅଶୁଭ? ନା ଆମେ ଆସନ୍ତୁ ଏବେ ଆପଣଙ୍କୁ ଏଇ ଭିଡିଓ ମାଧ୍ୟମରେ ଜଣେଇବୁ। ଦର୍ଶକ ବନ୍ଧୁ, ମୀନ, କର୍କଟ, ବିଛା ବିପ୍ରବର୍ଣ୍ଣ, ସିଂହ, ତୁଳା, ଧନୁ କ୍ଷତ୍ରିୟ ବର୍ଣ୍ଣ, କୁମ୍ଭ, ମିଥୁନ, ମେଷ ବୈଶ୍ୟବର୍ଣ୍ଣ, ବୃଷ, କନ୍ୟା, ମକର ଶୂଦ୍ର ବର୍ଣ୍ଣ। ଜାଣିଲେ କିଏ କେଉଁ ବର୍ଣ୍ଣ? ଆଉ ଥରେ ମଧ୍ୟ କହିଦେଉଛୁ ଆପଣଙ୍କୁ ଆମେ କଣ ନା ମୀନ, କର୍କଟ, ବିଛା ବିପ୍ରବର୍ଣ୍ଣ, ସିଂହ, ତୁଳା, ଧନୁ କ୍ଷତ୍ରିୟ ବର୍ଣ୍ଣ, କୁମ୍ଭ, ମିଥୁନ, ମେଷ ବୈଶ୍ୟବର୍ଣ୍ଣ, ବୃଷ, କନ୍ୟା, ମକର ଶୂଦ୍ର ବର୍ଣ୍ଣ। ବର ବର୍ଣ୍ଣରେ ଶ୍ରେଷ୍ଠ ଏବଂ କନ୍ୟା ବର୍ଣ୍ଣରେ ହୀନ ହେଲେ ସେ ବରକନ୍ୟାଙ୍କର ମଙ୍ଗଳ ହୁଏ। ଯଦି ସେ କନ୍ୟା ନିଜ ସ୍ୱାମୀର ମଧ୍ୟ କୁଳଭୂଷଣ ହୁଏ। ଯଦି କନ୍ୟା ବର୍ଣ୍ଣରେ ଶ୍ରେଷ୍ଠ ହେଲା ଏବଂ ବର୍ଣ୍ଣ ବର୍ଣ୍ଣହୀନ ହେଲା, ବିବାହରେ ବରର ମଧ୍ୟ ମୃତ୍ୟୁ ହୁଏ। ତେଣୁ ଏହି ବିବାହକୁ ଯଥାଶୀଘ୍ର ତ୍ୟାଗ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି ବର କନ୍ୟା ଉଭୟଙ୍କର ଏକ ବର୍ଷ ହେଲେ ଚଳନୀୟ ହେବ, କିନ୍ତୁ ଅନ୍ୟ ବର୍ଷ ହେଲେ ଫଳରେ ତାରତମ୍ୟ ଘଟେ। ମାତ୍ର ରାଜଜୋଟକ ଥିଲେ ଏହି ବର୍ଷ ଦୋଷ ଖଣ୍ଡନ ହୁଏ। ଦର୍ଶକ, ତାପରେ ଆମେ ଜାଣିବା ସେଇ ଦଶ ମେଳକ ଭିତରେ ଏକ ଜାତି ଗଣନା ମଧ୍ୟ ଅଛି। କଣ ନା ହସ୍ତା, ସ୍ୱାତି, ମୃଗଶିରା, ଅଶ୍ବିନୀ, ପୁଷ୍ୟା, ଶ୍ରବଣା, ରେବତୀ, ଅନୁରାଧା, ପୁନର୍ବସୁ, ଏହି 9ଟି ନକ୍ଷତ୍ର ହେଉଛନ୍ତି କଣ ନା ଦେବଗଣ ଅଟନ୍ତି। ମନେ ରଖିବେ ଦର୍ଶକ ବନ୍ଧୁ, ଏଇ ନକ୍ଷତ୍ରରେ ଯଦି ଆପଣଙ୍କ ରାଶି ପଡୁଥାଏ ତାହେଲେ ଆପଣ ଦେବଗଣ ରାଶି ବୋଲି ଆପଣଙ୍କର ଜାଣିବେ। ସେଇଭଳି ସ୍ଥିତିରେ ଆଦ୍ରା, ରୋହିଣୀ, ଉତ୍ତର ଫାଲ୍ଗୁନା, ଉତ୍ତରାଷାଢ଼ା, ଉତ୍ତରା ଭାଦ୍ରପଦ, ବିଜୁଆ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ପୂର୍ବା ଭାଦ୍ରପଦ, ଏଇ 9ଟି ନକ୍ଷତ୍ରରେ କଣ ହୁଏ ନା ମାନବ ଗଣ ବୋଲି ଜ୍ୟୋତିଷ ଶାସ୍ତ୍ର କହିଛି। ସେଇଭଳି ଆମେ କହିବା ମାନବ ଗଣ ଅର୍ଥାତ୍ ନରଗଣ ବୋଲି ଯାହାକୁ କହୁଛନ୍ତି ଲୋକମାନେ। ସେଇଭଳି ଆଉ ଏକ କଥା କଣ ତାହେଲେ ଜ୍ୟେଷ୍ଠା, ଅଶ୍ଳେଷା, ବିଶାଖା, ମୂଳା, ଶତଭିଷା, ଧନିଷ୍ଠା, କୃତିକା, ଚିତ୍ରା, ମଖା, ଏଇ 9ଟି ନକ୍ଷତ୍ର ରାକ୍ଷସ ଗଣ ଅଟନ୍ତି ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତାହେଲେ ସ୍ୱଜାତିରେ ଅର୍ଥାତ୍ ବରଙ୍କର ନକ୍ଷତ୍ର ଏକ ଜାତି ହେଲେ ଉତ୍ତମ ପ୍ରୀତି, ଦେବତା ମନୁଷ୍ୟ ହେଲେ ଚଳନୀୟ, ଦେବତା ରାକ୍ଷସ ହେଲେ କଳହ, ସେଇ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୁଏ ବା କଳହ ଲାଗେ। ଯଦି ଆପଣଙ୍କର ବରର ରାଶି ହେଉଛି ଦେବଗଣ, କନ୍ୟାର ରାଶି ହେଉଛି ରାକ୍ଷସଗଣ, ବା କନ୍ୟାର ରାଶି ହେଉଛି ଦେବଗଣ ବା ବରର ରାଶି ହେଉଛି ରାକ୍ଷସଗଣ, ତାହେଲେ ସେଠି କଣ ହେବ ନା କଳହ ଲାଗେ ବା ନର ରାକ୍ଷସରେ ମୃତ୍ୟୁ ମଧ୍ୟ ହୁଏ ବୋଲି ଜ୍ୟୋତିଷ ଶାସ୍ତ୍ର ଉଲ୍ଲେଖ କରାଯାଇଛି। ସେଇଭଳି ଦର୍ଶକ ବନ୍ଧୁ, ଆଉ ଏକ ଗଣନା ରହୁଛି କଣ ନା ବର ଦେବ ଗଣ, କନ୍ୟା ମାନବ ଗଣ ହେଲେ ସେ କନ୍ୟା ବରର ସେବାକାରିଣୀ ହୁଏ। ଦ୍ୱିତୀୟରେ ବର ନରଗଣ, କନ୍ୟା ଦେବଗଣ ହେଲେ ସେ କନ୍ୟାର ସ୍ୱାମୀ ପ୍ରତି ଭକ୍ତି ରହେ। 3 ନମ୍ବର କଥା, ବର ରାକ୍ଷସ ଗଣ, କନ୍ୟା ଦେବଗଣ ହେଲେ ସ୍ୱାମୀ ସେ ସ୍ତ୍ରୀକୁ ନିର୍ଯାତନା ଦିଏ। 4 ନମ୍ବର କଥା କଣ ନା ବର ଦେବଗଣ, କନ୍ୟା ରାକ୍ଷସ ଗଣ ହେଲେ ସର୍ବଦା ଉଭୟଙ୍କ ମଧ୍ୟରେ କଳହ ଲାଗେ। ବର ରାକ୍ଷସ ଗଣ, କନ୍ୟା ନରଗଣ ହେଲେ ଏହା ମୃତ୍ୟୁ ପଦ ଯୋଗ ହୁଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତି ଏକ ଆଉ ଗୋଟିଏ କଥା ଆମେ କହିବା କଣ ନା ପୁରୁଷ ରାକ୍ଷସ ଗଣ ଓ କନ୍ୟା ନରଗଣ ହେଲେ ରାଜଜୋଟକ। ଯଦି କନ୍ୟା ରାକ୍ଷସ ଗଣ ବର ନରଗଣ ହୋଇଥିଲେ ବିବାହ କରଣୀୟ ନୁହେଁ। ମନେ ରଖିବେ, ପୁରୁଷ ରାକ୍ଷସ ଗଣ ଓ କନ୍ୟା ନରଗଣ ଯଦି ହୋଇଥିବେ ତାହେଲେ ରାଜଜୋଟକ ବିବାହ କରିପାରିବେ। କିନ୍ତୁ ଯଦି କନ୍ୟା ରାକ୍ଷସ ଗଣ ବର ନରଗଣ ହୋଇଥିବ, ଏଥିରେ ଜମାରୁ ବିବାହ କରିବେ ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆମେ ନାରୀକୂଟ ବିଚାର କରିବା। ଦଶ ମେଳକରେ ନାରୀକୂଟ ବିଚାର ମଧ୍ୟ କରାଯାଇଅଛି। କଣ ନା ନାରୀ ଗଣନା ଦଶ ମେଳକରେ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ମା ନାଗନାଡୀ ଚକ୍ରର ବସାଣ କଣ ନା 3, 8, 9, 14, 15, 20, 21, 26, 27, ଏମାନେ ହେଉଛନ୍ତି ଉପର ଧାରୀ ବା ପୃଷ୍ଠ ନାଡ଼ୀ। ତାହେଲେ କଣ ନା 4, 7, 10, 13, 16, 19, 22, 25, 1, ଏମାନେ ହେଉଛନ୍ତି କ'ଣ ନା ମଝି ଧାଡ଼ି ବା ମଧ୍ୟମ ନାରୀ। ସେଭଳି 5, 6, 11, 17, 18, 23, 24 ଯଦି ଆମେ ଦେଖିବା, ଇଏ ହେଉଛନ୍ତି ତଳ ଧାଡ଼ି ବା କ୍ରୋଡ଼ ନାଡ଼ି। ଦର୍ଶକ ବନ୍ଧୁ, ତାହେଲେ ଆମେ କ'ଣ କରିବା ନା କୃତିକା ନକ୍ଷତ୍ର ଠାରୁ ଆରମ୍ଭ କରାଯାଇ ବସାଯାଇଛି। ଉପର ଧାଡ଼ିକୁ ପୃଷ୍ଠ ନାଡ଼ି, ମଝି ଧାଡ଼ିକୁ ମଧ୍ୟ ନାଡ଼ି, ତଳ ଧାଡ଼ିକୁ କ୍ରୋଡ଼ ନାଡ଼ି କହନ୍ତି। ତାହେଲେ ବରକନ୍ୟାଙ୍କ ନକ୍ଷତ୍ର ଗୋଟିଏ ଧାଡ଼ିରେ ପଡ଼ିଲେ ନାଗ ନାଡ଼ି ହୁଏ, ଉପର ଧାଡ଼ିରେ ପଡ଼ିଲେ ପୃଷ୍ଠ ନାଡ଼ି, ମଝି ଧାଡ଼ିରେ ପଡ଼ିଲେ ମଧ୍ୟ ନାଗ ନାଡ଼ି, ତଳ ଧାଡ଼ିରେ ପଡ଼ିଲେ କ୍ରୋଡ଼ ନାଡ଼ି ହେବ। ଭିନ୍ନ ଭିନ୍ନ ଧାଡ଼ିରେ ପଡ଼ିଲେ ନାଗନାଡ଼ି ହୁଏ ନାହିଁ। ଦର୍ଶକ ବନ୍ଧୁ, ମନେ ରଖିବେ। ଦର୍ଶକ ବନ୍ଧୁ, ତାହେଲେ ଆମେ କ'ଣ କରିବା ନା କ୍ରୋଡ଼, ଯଦି କ୍ରୋଡ଼ ନାଡ଼ିରେ ପଡ଼ିଲେ, ଯଦି ବରକନ୍ୟାଙ୍କର ଦଶ ମେଳକ ସମୟରେ କ୍ରୋଡ଼ ନାଡ଼ିରେ ଆପଣଙ୍କର ଜାତକ ପଡ଼ିଲା, ତାହେଲେ ସେଠି ଆପଣ ଯଦି ନ ମାନି ବିବାହ କଲେ ଆପଣଙ୍କର ସନ୍ତାନ ନାଶ, ସନ୍ତାନ ହେବ ନାହିଁ, ଯଦି ହେବ ସେ ସନ୍ତାନର ମୃତ୍ୟୁ ମଧ୍ୟ ହେବ। ତାହେଲେ ପୃଷ୍ଠ ନାଡ଼ିରେ ପଡ଼ିଲେ ରୋଗଜାତ, ଆପଣଙ୍କୁ ରୋଗ ସର୍ବଦା ବିବାହ ପରେ ଲାଗି ରହିବ। ତାହେଲେ ମଧ୍ୟ ନାଡ଼ିରେ ପଡ଼ିଲେ ମୃତ୍ୟୁର ଫଳ ମଧ୍ୟ ଆପଣଙ୍କୁ ମିଳେ, ଅର୍ଥାତ୍ ମୃତ୍ୟୁର ଫଳ ବୁଝିପାରୁଥିବେ, ମୃତ୍ୟୁ ଭରି ଆପଣଙ୍କୁ ମୃତ୍ୟୁ ହେବ ନାହିଁ, ମୃତ୍ୟୁର ଫଳ ଅର୍ଥାତ୍ ମୃତ୍ୟୁ ଭଳି ଆପଣଙ୍କୁ କଷ୍ଟ ଭୋଗିବାକୁ ଜୀବନ ସାରା ପଡ଼ିବ ସେ ଦାମ୍ପତ୍ୟ ଜୀବନ। ତାହେଲେ କ'ଣ ନା ବ୍ରହ୍ମା ହୁଅନ୍ତୁ ବା ବିଷ୍ଣୁ ହୁଅନ୍ତୁ ବା ଦେବଦେବ ମହାଦେବ ହୁଅନ୍ତୁ, ତ୍ରିଦେବଙ୍କର କିମ୍ବା ଇନ୍ଦ୍ର ହୁଅନ୍ତୁ, ଯଦି ଏମାନଙ୍କର ନାଗନାଡ଼ୀ ଦୋଷ ଥିଲେ ବିବାହ କରାଗଲେ ଏକ ବର୍ଷ ମାତ୍ରେ ଜୀବିତ ରହିବାଟି ସନ୍ଦେହ ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। କାରଣ ଜ୍ୟୋତିଷ ହେଉଛି ବେଦର ଚକ୍ଷୁ। ଦର୍ଶକ ବନ୍ଧୁ, ମନେ ରଖିବେ, ଯଦି ଭଗବାନ ବ୍ରହ୍ମା, ବିଷ୍ଣୁ, ମହାଦେବ ବା ଇନ୍ଦ୍ର ଏମାନଙ୍କର ଯଦି ବି ନାଗନାଡ଼ୀ ଦୋଷ ଥିଲେ ବିବାହ କରାଗଲେ ମଧ୍ୟ ଏମାନଙ୍କର ଏକ ବର୍ଷ ମାତ୍ରେ ଜୀବିତ ରହିବାଟା ସମ୍ଭବ। ଅର୍ଥାତ୍ ସତରେ କ'ଣ ବ୍ରହ୍ମା, ବିଷ୍ଣୁ, ମହାଦେବ ମର୍ତ୍ତ୍ୟମଣ୍ଡଳ ଓହ୍ଲେଇ ଆସି ବିବାହ କଲେ ନାହିଁ? ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ଯଦି ନାକନାଡ଼ୀ ଦୋଷ ହେଉଛି ତାହେଲେ ଆପଣ ସେଠି ବିବାହ କରନ୍ତୁ ନାହିଁ। ବିବାହ କଲେ ବିବାହର ବର୍ଷକ ଭିତରେ ବରର କିମ୍ବା କନ୍ୟାର ମୃତ୍ୟୁ ହେବାଟି ନିଶ୍ଚିତ ପ୍ରକାର ବୋଲି ଜ୍ୟୋତିଷ ଶାସ୍ତ୍ର ଉଲ୍ଲେଖ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ, ବିବାହ କରିବା ପୂର୍ବରୁ ଜାତକ ମେଳକ ବା ଦଶ ମେଳକ ବିଚାର ବିଷୟରେ କିଛି ଆମେ ବର୍ଣ୍ଣନା କଲୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କାରଣ ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।